ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଗରାପୁର ସୌଭାଗ୍ୟ ମଣ୍ଡପ ପରିସରରେ ଜିଲ୍ଲା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ତ୍ରୈବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଗରାପୁରସ୍ଥିତ ସୌଭାଗ୍ୟ ମଣ୍ଡପ ପରିସରରେ ଜିଲ୍ଲା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ତ୍ରୈବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଅଛି। ଏହି ଅଧିବେଶନରେ ପ୍ରଥମେ ସଭ୍ୟମାନଙ୍କର ନାମ ପଞ୍ଜୀକରଣ କରାଯିବା ପରେ ପରେ ଜଳପାନ, ସଂଘର ପତାକା ଉତ୍ତୋଳନ, ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଓ ବେଦମନ୍ତ୍ର ଉଚ୍ଚାରଣ କରାଯିବା ସହିତ ଜିଲ୍ଲା ସଂଘ ନିର୍ବାଚନ ପ୍ରକ୍ରିୟା ଆରମ୍ଭ, ରାଜ୍ୟ ସଂଘ କର୍ମକର୍ତ୍ତା ଓ ମୁଖ୍ୟ ଅତିଥିମାନଙ୍କୁ ଫୁଲତୋଡ଼ା ସହ ଉତ୍ତରୀୟ ପ୍ରଦାନ, ଅତିଥି ପରିଚୟ ପ୍ରଦାନ କରାଯାଇ ସଭା କାର୍ଯ୍ୟ ଆରମ୍ଭ ଓ ସଭା ପରିଚାଳନା, ନବନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥ ପାଠ, ସଭା ସାଙ୍ଗ ଏବଂ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହି ଅଧିବେଶନରେ ମୂଳ ଲକ୍ଷ୍ୟ ଓ ଆଭିମୁଖ୍ୟ ଥିଲା ଯେ ରାଜ୍ୟ ସଂଘକୁ ସୁଦୃଢ଼, ବଳିଷ୍ଠ ତଥା ପ୍ରଗତି ପଥେ ଆଗେଇ ନେବାର ସମସ୍ତ ଜିଲ୍ଲା କର୍ମକର୍ତ୍ତାମାନଙ୍କର ବହୁମୂଲ୍ୟ ଅବଦାନ ନିଶ୍ଚିତ ରୂପେ ଅତୁଳନୀୟ ଅଟେ। ଆଜି ବି ଏହି ସଂଘର ଅଧିକାଂଶ କର୍ମକର୍ତ୍ତା ବା ସଦସ୍ୟ ନଥିଲେ ମଧ୍ୟ ସେମାନଙ୍କ ନୀତି, ଆଦର୍ଶ ଓ ପଥ ପ୍ରଦର୍ଶିତ ମାର୍ଗରେ ସମସ୍ତେ ଅନୁପ୍ରାଣିତ ହୋଇ ସମୟ ଚକ୍ରରେ ସଂଘର କାର୍ଯ୍ୟାବଳୀ ଆଗକୁ ଆଗକୁ ଅଗ୍ରସର ପଥରେ ଆଗେଇ ନେବାର ପ୍ରୟାସ ନିଶ୍ଚିତ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ। ଆଗାମୀ ଦିନରେ କିଭଳି ଭାବରେ ଜିଲ୍ଲା ସଂଘକୁ ଅଧିକରୁ ଅଧିକ ସୁଦୃଢ଼ କରାଯାଇପାରିବ ଏବଂ ଏହି ସଂଘର ସୁନାମତା ରାଜ୍ୟସ୍ତରରେ ପହଞ୍ଚି ପାରିବ, ସେ ସମ୍ବନ୍ଧରେ ବିଶେଷ ଭାବେ ମଞ୍ଚାସୀନ ଅତିଥିମାନେ ତାଙ୍କ ନିଜ ନିଜର ବହୁମୂଲ୍ୟ ବକ୍ତବ୍ୟ ବା ଅଭିଭାଷଣରେ ପରିପ୍ରକାଶ କରିଥିଲେ। ସେହିପରି ପୂର୍ବତନ ରାଜ୍ୟ ସଭାପତି ସ୍ୱର୍ଗତ ଦୁର୍ଯ୍ୟୋଧନ ପଣ୍ଡାଙ୍କଠୁ ଆରମ୍ଭ କରି ସଂଘର ସାଧାରଣ ସମ୍ପାଦକ ଦୁଃଖୀଶ୍ୟାମ ପଣ୍ଡାଙ୍କ ପର୍ଯ୍ୟନ୍ତ ସଂଘ ପାଇଁ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରିବା, ସଂଘର କର୍ତ୍ତବ୍ୟ ଓ ଦାୟିତ୍ୱବୋଧତାକୁ ନିଜର ଅବସର ସମୟରୁ କିଛି ସମୟ ବାହାର କରି ସଫଳତାର ଶୀର୍ଷରେ ପହଞ୍ଚାଇ ପାରିବା ଭଳି ବହୁଗୁଡ଼ିଏ ଉଲ୍ଲେଖନୀୟ କାର୍ଯ୍ୟାବଳୀର ନଜିର ମଧ୍ୟ ରହିଛି। ସେହିପରି ପୂର୍ବତନ ରାଜ୍ୟ ସଂଘର ସଭାପତି ଆସନ ଅଳଙ୍କୃତ କରିଥିବା ଏବଂ ସଂଘର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ହିମାଂଶୁ ଶେଖର ଦାସ ଜିଲ୍ଲାର ନାମକୁ ମଧ୍ୟ ଜିଲ୍ଲା ସ୍ତରରୁ ନେଇ ରାଜ୍ୟ ସ୍ତରରେ ପହଞ୍ଚାଇବାରେ ମୁଖ୍ୟ ଭୂମିକା ଲିଭାଇଥିଲେ। ସେ ସଂଘ ପାଇଁ ସଦାସର୍ବଦା ନିରବିଚ୍ଛିନ୍ନ ଓ ନିସ୍ୱାର୍ଥପର ଭାବେ ସେବା ଯୋଗାଇ ଆସୁଥିବା ଜଣାପଡ଼େ। ଏହିପରି ଭାବେ ବର୍ତ୍ତମାନ ଆମ ଜିଲ୍ଲାରେ ପ୍ରାୟ 9 ଗୋଟି ତହସିଲ ଏବଂ ଜିଲ୍ଲା ଭୂ ଅର୍ଜନ ଉପବିଭାଗରେ 12 ଜଣ ରାଜସ୍ୱ ପରିଦର୍ଶକ ଓ ଜଣେ ରାଜସ୍ୱ ପରିଦର୍ଶକଙ୍କ ସହିତ 59 ଜଣ ରାଜସ୍ୱ ନିରୀକ୍ଷକ ଏବଂ 43 ଜଣ ସହକାରୀ ରାଜସ୍ୱ ନିରୀକ୍ଷକ ପ୍ରାୟ 92ଟି ରାଜସ୍ୱ ମଣ୍ଡଳ କାର୍ଯ୍ୟାଳୟରେ ସାଧାରଣତଃ ଜନସାଧାରଣମାନଙ୍କ ହିତ ସାଧିତ ନିମନ୍ତେ କାର୍ଯ୍ୟ କରି ଆସୁଛନ୍ତି ବୋଲି ସଂଘର ସଭାପତିଙ୍କଠାରୁ ପ୍ରାପ୍ତ ସୂଚନାରୁ ଯାହା ଅନୁମେୟ ହୁଏ। ଅନ୍ୟମାନଙ୍କ ମଧ୍ୟରେ ରଶ୍ମି ରଞ୍ଜନଙ୍କ ସହିତ ହିମାଂଶୁ ଦାସ ଓ ଏ.କେ. ଚୌଧୁରୀ ପ୍ରମୁଖ ଶତାଧିକ ରାଜସ୍ୱ ନିରୀକ୍ଷକଙ୍କ ଗହଣରେ ଉପସ୍ଥିତ ରହି ସଭା ପରିଚାଳନା କାର୍ଯ୍ୟରେ ସମସ୍ତ ସାହାଯ୍ୟ ସହଯୋଗ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ବହୁତ ଏଜୁକେଟେଡ୍ ଅଛନ୍ତି ଏବଂ ଅଧିକ କିଛି ତାଙ୍କର ଅନୁଭୂତି ବି ଅଛି। ସେମାନେ ଆଗକୁ ଆସିପାରିନାହାନ୍ତି, ଭବିଷ୍ୟତରେ ସେମାନେ ଆଗକୁ ଆସନ୍ତୁ। ଏବଂ ବର୍ତ୍ତମାନ
ହ୍ୟାଲୋ, ସୂଚେଇ ଦେବାକୁ ଚାହୁଁଛି 2000
ସଂଘରେ ବି ଆପଣମାନେ ଦେଖୁଛନ୍ତି ସିଲେକ୍ସନ ହେଉଛି, ସେ ତାଙ୍କର ଏକ୍ଜିକ୍ୟୁଟିଭ କରି ବସି ସିଲେକ୍ସନ। ତେଣୁ ଆମେ ଗୋଟେ ଭରସା କରିଛୁ, ଆମର ଯେଉଁ ସିଲେକ୍ସନ କମିଟି ହେଲା ଆମ ସମସ୍ତ ତହସିଲର କର୍ମକର୍ତ୍ତାମାନଙ୍କୁ ନେଇକି ବା ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ବରିଷ୍ଠ ସୁପରଭାଇଜରଙ୍କୁ ନେଇକି କରିছে। ତେଣୁ ଏଠି ଆପଣମାନେ ଭାବନ୍ତୁନି କିଏ କାହାକୁ ଗୋଟେ ବିରୋଧ କରିକି ଗଲା କି କିଏ ଗୋଟେ ଉଦ୍ଦେଶ୍ୟ। ଜିଲ୍ଲା ସଂଘ ଯେମିତି ସୁଚାରୁ ରୂପେ ଚାଲିପାରିବ, ସେଇ ଭାବରେ ଆପଣମାନେ ଗ୍ରହଣ କରନ୍ତୁ ଏବଂ ଭବିଷ୍ୟତରେ ଏଇ ପ୍ରକାର ମନାନ୍ତର ନ ହଉ। ମୁଁ ଆପଣମାନଙ୍କୁ କହିଛି ଯେ ଆସିପାରେ, କିନ୍ତୁ ମନାନ୍ତର ନ ହଉ, ଆମ ପରସ୍ପର ଭିତରେ ମନାନ୍ତର ନ ହଉ। ଏବଂ ଭବିଷ୍ୟତରେ ଆମ ଯୁବପିଢ଼ିମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କ ଭିତରେ ଯଦି ସଂଘ ସେମାନେ ଏକଜୁଟ ହୁଅନ୍ତୁ।